୨୦୨୭ ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ଏଥିପାଇଁ ମାଟି ପରୀକ୍ଷା ଓ ରାସ୍ତା ପ୍ରଶସ୍ତୀକରଣ କାମ ଜୋରସୋରରେ ଆଗେଇ ଚାଲିଛି। ପ୍ରାୟ 50-60 ଫୁଟ ତଳୁ ମାଟି ନେଇ ବିଭିନ୍ନ ଲ୍ୟାବ୍ରେ ହେଉଛି ପରୀକ୍ଷା। ଏଥିସହ ଶିଶୁଭବନ ଛକରୁ ରଘୁନାଥପୁର ଜାଲି ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କାମ ବି ଜୋରସୋରରେ ଚାଲିଛି। ଏସବୁ କାମ ପ୍ରାୟ 2 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଆରମ୍ଭ ହେବ ଫାଉଣ୍ଡେସନ ଡିଜାଇନ୍। ଭୂମିଠାରୁ 13 ମିଟର ଉଚ୍ଚରେ ଯିବ ମେଟ୍ରୋ ଲାଇନ୍। ପ୍ରକଳ୍ପ ଲାଗି 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା ରହିଛି, ଯାହାକି ପ୍ରତି 10 ମିନିଟ୍ରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟରେ ଦୌଡ଼ିବ। ଅପ୍ ଏବଂ ଡାଉନ୍ ଲାଇନ୍ରେ 6ଟି ଲେଖାଏଁ ମେଟ୍ରୋ ଚାଲିବ। ସମୁଦାୟ 26 କିଲୋମିଟର ଭିତରେ 20ଟି ମେଟ୍ରୋ ଷ୍ଟେସନ ରହିବ। ତେବେ ଯାହା ସୂଚନା ରହୁଛି, ୨୦୨୭ ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର କାର୍ଯ୍ୟ। ଏଥିପାଇଁ ମାଟି ପରୀକ୍ଷା ଓ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ପୁରାପୁରି ଜୋରସୋରରେ ଆଗେଇ ଚାଲିଛି। ପ୍ରାୟ 50ରୁ 60 ଫୁଟ ତଳୁ ମାଟି ନେଇ ବିଭିନ୍ନ ଲ୍ୟାବ୍ରେ ହେଉଛି ଏହାର ପରୀକ୍ଷଣ। ଏଥିସହିତ ଶିଶୁଭବନ ଛକରୁ ରଘୁନାଥପୁର ଜାଲି ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କାମ ବି ଜୋରସୋରରେ ଆଗେଇ ଚାଲିଛି। ଏସବୁ କାମ ପ୍ରାୟ 2 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଆରମ୍ଭ ହେବ ଫାଉଣ୍ଡେସନର ଡିଜାଇନ୍। ଭୂମିଠାରୁ 13 ମିଟର ଉଚ୍ଚରେ ଯିବ ମେଟ୍ରୋ ଲାଇନ୍। ପ୍ରକଳ୍ପ ଲାଗି 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ମଧ୍ୟ ଯୋଜନା ରହିଛି, ଯାହାକି ପ୍ରତି 10 ମିନିଟ୍ରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟରେ ଦୌଡ଼ିବ। ଅପ୍ ଏବଂ ଡାଉନ୍ ଲାଇନ୍ରେ 6ଟି ଲେଖାଏଁ ମେଟ୍ରୋ ଚାଲିବ। ତେବେ ସମୁଦାୟ 26 କିଲୋମିଟର ଭିତରେ 20ଟି ମେଟ୍ରୋ ଷ୍ଟେସନ ରହିବ। ଏବେ ଯେଭଳି ଭାବରେ ସୂଚନା ରହୁଛି, ୨୦୨୭ ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ କାମ ଏବଂ ମେଟ୍ରୋର ଯେଉଁ ସ୍ୱପ୍ନ ରହିଥିଲା ସେ ସ୍ୱପ୍ନ ରାଜ୍ୟବାସୀଙ୍କର ପୂରଣ ହେବ ଏବଂ ମେଟ୍ରୋ ଯାତାୟାତ ମଧ୍ୟ ସୁଗମ ହେବ, ଏ ଉଦ୍ଦେଶ୍ୟ ରଖାଯାଇଛି। ସରକାରଙ୍କ ତରଫରୁ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା କରାଯାଇଛି ଏବଂ ୨୦୨୭ ଡିସେମ୍ବର ସୁଦ୍ଧା ଏ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ସରିବ ବୋଲି ପୁରାପୁରି ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଟି ପରୀକ୍ଷଣ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ଯାହା ସୂଚନା ରହୁଛି ଏହା ସରିବ ଡିସେମ୍ବର ୨୦୨୭ ସୁଦ୍ଧା ପ୍ରକଳ୍ପର କାର୍ଯ୍ୟ। ତେବେ ଅଧିକ ସୂଚନା ପାଇଁ ମୋ ସହିତ ରହୁଛନ୍ତି ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ମେଟ୍ରୋ ପ୍ରକଳ୍ପ ଅନେକ ସ୍ୱପ୍ନ ରହିଥିଲା, ଲୋକମାନେ ମେଟ୍ରୋ ଦେଖିବେ, ରାଜଧାନୀରେ କେମିତି ଚାଲିବ ମେଟ୍ରୋ, ଆଉ ଏ ପ୍ରକଳ୍ପର କାର୍ଯ୍ୟ ଆମେ କହିପାରିବା ବର୍ତ୍ତମାନ ପୁରା ଜୋରସୋରରେ ଆଗେଇ ଚାଲିଛି, ମାଟି ପରୀକ୍ଷଣ କାର୍ଯ୍ୟ ମଧ୍ୟ ଚାଲିଛି। ବର୍ତ୍ତମାନ କେମିତି ଦେଖୁଛନ୍ତି ତାର ମାନେ ପରୀକ୍ଷା ତ ଚାଲିଛି, ମାଟିର ପରୀକ୍ଷା କାମ, ଏବଂ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ କାର୍ଯ୍ୟ କେତେ ଦୂର ଅଗ୍ରସର ହେଇଛି ଆଉ କେତେ ମାସ ଭିତରେ ସାରିବାକୁ ଯୋଜନା ରଖାଯାଇଛି?
ଦେଖନ୍ତୁ ଦୁର୍ଗା, ମୁଁ ଆପଣଙ୍କୁ କହିପାରିବି, ଯେତେବେଳେ ଗଣେଶ ପୂଜା ଦିନ ଆମେ ଫରେଷ୍ଟ ପାର୍କରେ ମେଟ୍ରୋ ରେଳ ପ୍ରକଳ୍ପ ନେଇ ମାଟି ପରୀକ୍ଷଣର ଏକ୍ସକ୍ଲୁସିଭ ଚିତ୍ର ଦେଖେଇଥିଲେ ଓଟିଭିରେ, ତାପରେ ହିଁ ସେଦିନ ହିଁ ଆମକୁ ପ୍ରତିକ୍ରିୟା ମିଳିଥିଲା ବିଏମଆରସିଏଲ ପକ୍ଷରୁ ଯେ 3 ମାସ ମଧ୍ୟରେ ଯୋଉ ମାଟିର ପରୀକ୍ଷଣ କାର୍ଯ୍ୟକୁ ଶେଷ କରାଯିବ। ଏବଂ ତାପରେ ପରେ ଯଦି ଆପଣଙ୍କୁ କହିପାରିବି, ଫରେଷ୍ଟ ପାର୍କଠୁ ନେଇ ବର୍ତ୍ତମାନ ପଟିଆ ଛକରେ ପହଞ୍ଚି ସାରିଛି ଏ ମାଟି ପରୀକ୍ଷଣ କାର୍ଯ୍ୟ ଏବଂ ତା ସଙ୍ଗେ ସଙ୍ଗେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷଣ କରାଯାଉଛି। ଏବଂ ମାଟିର ଗଭୀରତା ଯଦି ଆପଣଙ୍କୁ କହିପାରିବି, 40ରୁ 50 ଫୁଟ ଭିତରେ ମାଟିର ଗଭୀରତା ଭିତରେ ସେ ପରୀକ୍ଷଣ କରାଯାଉଛି। କାରଣ ଯେ ଯୋଉ ଖୁଣ୍ଟି ଗୁଡ଼ିକ ରହିବ ସେ ଖୁଣ୍ଟିର ଷ୍ଟ୍ରେନ୍ଥ ରହିବ କି ନାହିଁ, ସେଥିପାଇଁ ହିଁ ଏ ମାଟିକୁ ପରୀକ୍ଷଣ କରାଯାଉଛି। ଏବଂ ଗତକାଲି ଯୋଉ କଥା ସାମ୍ନାକୁ ଆସିଛି ଯେ 2027 ସୁଦ୍ଧା ଯେ ମେଟ୍ରୋ ପ୍ରକଳ୍ପର କାର୍ଯ୍ୟ ଶେଷ ହେବ ଏବଂ 28ରୁ ଆମେ କହିପାରିବା କୋଉଠି ନା କୋଉଠି କଟକ ଭୁବନେଶ୍ୱରର ଯୋଉ ମେଟ୍ରୋ ପ୍ରକଳ୍ପ ରହିଥିଲା 26 କିଲୋମିଟର ରାସ୍ତାର ମେଟ୍ରୋ ଗଡ଼ିବ, ସେଥିପାଇଁ ହିଁ ମାଟି ପରୀକ୍ଷଣ ଜୋରସୋରରେ ଚାଲିଛି। ଆପଣ କହିପାରିବେ ଅଗଷ୍ଟ ମାସରୁ ବର୍ତ୍ତମାନ ଅକ୍ଟୋବର ମାସ ଶେଷ ହୋଇ ନଭେମ୍ବର ଆରମ୍ଭ ହୋଇଛି। ଯଦିଓ ସମୟ ଧାର୍ଯ୍ୟ ରହିଥିଲା ଯେ ଏଇ 26 କିଲୋମିଟର ରାସ୍ତାର 3 ମାସ ମଧ୍ୟରେ ମାଟି ପରୀକ୍ଷଣ କାମ ଶେଷ ହେବ, ସେଥିରେ ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ କୋଉଠି ନା କୋଉଠି ପରୀକ୍ଷଣ କାମ ଜୋରସୋରରେ ଚାଲିଛି। ଏବଂ 27 ସରୁ ସରୁ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ ମଧ୍ୟ ଶେଷ ହୋଇ କଟକ ଭୁବନେଶ୍ୱର ବାସିନ୍ଦା ଯୋଉ ଅପେକ୍ଷା କରିଛନ୍ତି ବହୁ ପ୍ରତୀକ୍ଷିତ ପ୍ରକଳ୍ପ, ତାକୁ ଆପଣଙ୍କୁ କହିପାରିବି ତାହା ନିଶ୍ଚିତ ରୂପେ ଲୋକଙ୍କ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ 2028
ଅର୍ଚ୍ଚନା, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ ମାଟି ପରୀକ୍ଷା କଥା କହୁଛନ୍ତି ଆପଣ, ଏ ମାଟି ପରୀକ୍ଷା କେତେ ମିଟର ଦୂରତାରେ ମାଟି ପରୀକ୍ଷା କରାଯାଉଛି? ମାଟି ତଳୁ ତ ପରୀକ୍ଷା କରାଯାଉଛି, କିନ୍ତୁ କେତେ ମିଟର ଦୂରତା ରହୁଛି?
ଦେଖନ୍ତୁ, ଆପଣଙ୍କୁ କହିପାରିବି, ପ୍ରତି ଛକରେ ପାଖାପାଖି 150ରୁ 300 ମିଟରର ଅବଧି ଡିଷ୍ଟାନ୍ସ ରହିଛି ଏବଂ 300 ମିଟର ଦୂରରେ ହିଁ ଆପଣଙ୍କୁ କହିପାରିବି ମାଟି ପରୀକ୍ଷଣ କରାଯାଉଛି। ଭୁବନେଶ୍ୱର ତମାମ ଯଦି ଆପଣ ଦେଖିବେ, ଯେତେବେଳେ ଆପଣ ଜୟଦେବ ବିହାରରୁ ବର୍ତ୍ତମାନ କଟକ ଆଡ଼ିକୁ ଅଗ୍ରସର ହେଉଛନ୍ତି, ପ୍ରତି ଛକରେ କିଛି କିଛି ସାମାନ୍ୟ ଦୂରରେ ହିଁ ଆପଣ ଦେଖିପାରିବେ ବିଏମ୍ଆରସିଏଲ୍ ତରଫରୁ ଏହି ପରୀକ୍ଷଣ କାର୍ଯ୍ୟ ଜାରି ରହିଛି। ଏବେ ବି ଆମେ ପଟିଆ ଛକରେ ରହିଛୁ, ଯୋଉଠିକି ଆପଣଙ୍କୁ କହିପାରିବି ବିଗତ 8 ଦିନରୁ ଅଧିକ ସମୟ ହେବ ଏଠାରେ ମାଟି ପରୀକ୍ଷଣ କାମ ଚାଲିଛି। ଯଦିଓ ପୂର୍ବରୁ ଧାର୍ଯ୍ୟ ସମୟ ରହିଥିଲା ଯେ 3 ମାସ ମଧ୍ୟରେ ପରୀକ୍ଷଣ କାମ ଶେଷ କରିବାକୁ, କିନ୍ତୁ ଯାହା ସମୟ ସୂଚନା ଆମ ପାଖରେ ରହିଛି ଆହୁରି 2 ମାସ ଲାଗିବ, ଯେହେତୁ 26 କିଲୋମିଟର ରାସ୍ତାର ରହିଛି ଏବଂ 13ଟି ଟ୍ରେନ୍ ଗଡ଼ିବ ବୋଲି ଯାହା ସୂଚନା ଆମ ପାଖରେ ରହୁଛି। ତେଣୁ ଆପଣଙ୍କୁ କହିପାରିବି ଆହୁରି 2 ମାସ ସମୟ ଲାଗିବ ଏବଂ 2 ମାସ ପରେ ହିଁ ଏଇ ମାଟି ପରୀକ୍ଷଣ କାମ ଶେଷ ହେବ। ଭୂମିଠାରୁ ପାଖାପାଖି 13 ମିଟର ଉଚ୍ଚରେ ଯେହେତୁ ମେଟ୍ରୋ ରେଳ ଲାଇନ ଗଡ଼ିବ, ତେଣୁ ସେ ଦୃଷ୍ଟିକୋଣରୁ ହିଁ ରାଜମହଲରୁ ଜୟଦେବ ବିହାର, ବାରଙ୍ଗର ଉଚ୍ଚତା ସର୍ବାଧିକ ରହିବ। ଏଇ ତିନୋଟି ଅଞ୍ଚଳ ଯେହେତୁ ସର୍ବାଧିକ ରହିବ ଏବଂ ତେଣୁ ସେଥିପାଇଁ ହିଁ ମାଟିର ପରୀକ୍ଷଣ ଆବଶ୍ୟକତା ରହିଛି। ଏବଂ ମାଟି ଭିତରେ ଯେତେବେଳେ ଯୋଉ ପିଲର୍ସ ଗୁଡ଼ିକ ତିଆରି କରାଯିବ, ତାହା କେତେ ମିଟର ତଳକୁ ଗଲେ ହିଁ ଅଧିକ ଷ୍ଟ୍ରେନ୍ଥ ବା ଷ୍ଟ୍ରଙ୍ଗ ହୋଇପାରିବ, ସେ ନେଇ ପରୀକ୍ଷଣ କରାଯାଉଛି। ମାଟିର ସେଠି ସ୍ଥିରତାକୁ ମଧ୍ୟ ଦେଖାଯାଉଛି ଏବଂ ସେ ଦୃଷ୍ଟିକୋଣରୁ ଯଦି ଆପଣଙ୍କୁ କହିପାରିବି ଏବେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଜାରି ରହିଛି। ଆହୁରି 2 ମାସ ସମୟ ଲାଗିବ, ଯଦିଓ ପୂର୍ବରୁ କୁହାଯାଇଥିଲା 3 ମାସ ମଧ୍ୟରେ ହିଁ ଏ ପ୍ରକଳ୍ପର ଯୋଉ ମାଟି ପରୀକ୍ଷଣ କାମ ଶେଷ କରାଯିବ, କିନ୍ତୁ ସେଥିରେ ସାମାନ୍ୟ କୋଉଠି ନା କୋଉଠି ବିଳମ୍ବ ହେଉଛି ଏବଂ ଯୋଉଥିପାଇଁ ଆପଣଙ୍କୁ କହିପାରିବି ଯେ ଏଇ ମାଟି ପରୀକ୍ଷଣ କାମ ଏବେ ବି ଜାରି ରହିଛି।
ଅର୍ଚ୍ଚନା, ଯଦି ଦେଖିବା ଇଏ 26 କିଲୋମିଟର କଟକରୁ ଭୁବନେଶ୍ୱର ଯୋଉ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ରହିଛି, ଏ 26 କିଲୋମିଟର ଟ୍ରେନ୍ ଗଡ଼ିବ, ତେବେ ଆ ଭିତରେ କେତୋଟି ଷ୍ଟେସନ ରହିବ ଏବଂ କେତେ ସମୟ ବ୍ୟବଧାନରେ ଟ୍ରେନ୍ ଗଡ଼ିବ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଯାହା ଆମ ପାଖରେ ସୂଚନା ରହିଛି 20ଟି ଷ୍ଟେସନ ରହିବ। ଯେତେବେଳେ ଏଇ ମେଟ୍ରୋ ପ୍ରକଳ୍ପରେ ଯେତେବେଳେ ଏଇ ଟ୍ରେନ୍ଟି ଗଡ଼ିବ ଏବଂ ଟ୍ରେନ୍ଟି ଗଡ଼ିବା ସମୟରେ ଆପଣଙ୍କୁ କହିପାରିବି ଯାହା ଆମ ପାଖରେ ସୂଚନା ରହିଛି ଯେ ପ୍ରାଥମିକ ଭାବେ ଆପଣଙ୍କୁ କହିପାରିବି 20ଟି ମେଟ୍ରୋ ଷ୍ଟେସନ ରହିବ ଏବଂ Biju Patnaik international airport, capital hospital ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର, ବାଣୀ ବିହାର, ଆଚାର୍ଯ୍ୟ ବିହାର ଛକ ଦେଇ ଜୟଦେବ ବିହାର, ଜାଭିୟର୍ସ ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା, ପଟିଆ, କିଟ୍, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ଏବଂ ତା ସଙ୍ଗେ ସଙ୍ଗେ ବାରଙ୍ଗ, ବାରଙ୍ଗ ପରେ ପରେ ଫୁଲପୋଖରୀ ଏବଂ ତ୍ରିଶୁଳିଆ, ଯାହାକି ଆପଣଙ୍କୁ କହିପାରିବି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରଠୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ରହିବ ଏବଂ 26 କିଲୋମିଟର ରାସ୍ତାରେ 20ଟି ଷ୍ଟେସନ ରହିବ। ଏବଂ ଏଇ 20ଟି ଷ୍ଟେସନରେ ଯଦି ଆପଣଙ୍କୁ କହିପାରିବି 3ଟି ସ୍ଥାନରେ ଯୋଉ ପିଲାର ରହିବ ତାର ଉଚ୍ଚତା ସର୍ବାଧିକ ରହିବ ଏବଂ ସେ ପିଲାର ହେଉଛି ଆପଣଙ୍କୁ କହିପାରିବି ରାଜମହଲ, ଜୟଦେବ ବିହାର ଏବଂ ବାରଙ୍ଗ। ଏଇ 3ଟି ଅଞ୍ଚଳରେ ହିଁ ଯୋଉ ପିଲାର ରହିବ ତାହା ମାଟିଠାରୁ 30 ମିଟର ଉଚ୍ଚରେ ରହିବ। ତେଣୁ ସର୍ବାଧିକ ମାଟି ଭିତରର ଷ୍ଟ୍ରେନ୍ଥ ଏବଂ ଅନେକ ଗୁଡ଼ିଏ କାରକ ରହିଥାଏ ଯାହାକୁ କି ପରୀକ୍ଷଣ କରାଯାଇଥାଏ ଯେତେବେଳେ ମେଟ୍ରୋ ପ୍ରକଳ୍ପର ଆରମ୍ଭ କରାଯାଇଥାଏ।
ତେବେ ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ କାମ ଜୋରସୋରରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ।